ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟିରୁ ରିଟର୍ଣ୍ଣ କରୁଛି ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ସୁଦଶା ବ୍ରତ। ତ ଏପଟେ ବୋଉ ପୁରା ଭୋଗରାଗ ରେଡ଼ି କରି ରଖିଥିବ, ମୁଁ ପୁରା ସିଓର 100%। ସେ ଯେଉଁ ଭୋଗ କରିଥିବ, ଯାଇକି ଏବେ ଖିଆପିଆ କରିସାରିଲା ପରେ 4ଟା ବେଳକୁ ଭୋଗ ହେବ। ସବୁ ବର୍ଷ ଆମର ଏମିତି ହୁଏ। ଦେଖନ୍ତୁ, ଡ୍ୟୁଟିରୁ ରିଟର୍ଣ୍ଣ। ସବୁ ବର୍ଷ ଏମିତି ହୁଏ କି ଆମେ ସିଏ ତାର ଓଷା କରିବ, ଠିକ୍ ସନ୍ଧ୍ୟା ବେଳକୁ ଭୋଗରାଗଟା ସବୁ ନଡ଼ିଆ ଫଡ଼ିଆ କୋରାକୋରି କରି, ସବୁ ଜିନିଷ କଟାକଟି କରି ବହୁତ ତାର ଭୋଗ କରିବ ଆଉ ଖିଆପିଆ ହେବ। ତ ସେଇ ଜିନିଷଟା ବର୍ତ୍ତମାନ ହେବାକୁ ଯାଉଛି ସନ୍ଧ୍ୟା ବେଳକୁ। ଆଉ ବର୍ତ୍ତମାନ ଚାଲ ଯିବା, ଟିକେ ଫ୍ରେଶ୍ ହେଇ ଖିଆପିଆ କରିବା। ତାପରେ ଆଗକୁ ଯାହା ଯେମିତି ହେବ, ସନ୍ଧ୍ୟା ବେଳକୁ ବୋଉର ସୁଦଶା ବ୍ରତ ଭୋଗଟା ମୁଁ ଆପଣଙ୍କୁ ସେୟାର କରିବି। ସାଙ୍ଗମାନେ, ଖିଆପିଆ ସରିଲା। ଆଉ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଭୋଗ ହେବ, ଏବେ ହେବନି। ବାପା ଘର କାମ ପାଖକୁ ଯାଇଛନ୍ତି ଆଉ ବାପା ଆସିଲା ପରେ ହିଁ ଯାହା ଭୋଗରାଗ ହେବ। ବୋଉ କହିଲେ ବାପା ଆସିଲେ ହିଁ ହେବ, ବର୍ତ୍ତମାନ ହେବନି। ତ ମୁଁ ବି ଭାବୁଛି ଟିକେ ଘର କାମ ପାଖକୁ ଯିବି, ପଳେଇ ଆସିବି। କେତେ ବାଟ ଗଲା, ସେ ଢଳେଇ ପଡ଼ିବ ବୋଲି କହୁଥିଲେ, ବିମ୍ ଗୁଡ଼ା ଉଠିବ ଆଉ ଥରେ। ଆଉ ଚାଲନ୍ତୁ ଯିବା, ଟିକେ ଦେଖିଦେଇ ଆସିବା, ତାପରେ ଭୋଗରାଗ କରିବା। ସାବିତ୍ରୀ ଭୋଗ ଖାଇବା ମଣିଷ। ହଁ, ମୁଁ ଖାଇଲି। ଆଉ ଆଜି ଖାଇବା ଟିକେ ଭୋକ ଲାଗୁଥିଲା, ଆସି ଆଉ ଭିଡ଼ିଓ ପାଖକୁ ଭିଡ଼ିଓ ଧରିନି, ଡାଇରେକ୍ଟ ଖାଇଦେଲି। ଆଜି ହେଇଥିଲା ମାନେ ପଖାଳ ଭାତ, କଲରା ଭଜା, ଶାଗ ଭଜା, ଆମ୍ବ, ଆଳୁ ବାଇଗଣ ଦଳାଦଳି, ଏତିକି ଖାଇ ଦେଇଛି। ଆଉ ବର୍ତ୍ତମାନ ଯିବା, ଚାଲ ଆସିବା, ସେଠୁ ଆସିଲେ ଭୋଗ କରିକି ଖାଇବା। ମାନେ ବର୍ତ୍ତମାନ ଘର କାମରେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଦେଖନ୍ତୁ, ଘର କାମ ଚାଲିଛି ଏଠି। ଦେଖୁଛି ସବୁ କ'ଣ କ'ଣ ହେଲାଣି। ଏ ଦେଖନ୍ତୁ। ଏ ସବୁ ଗୁଡ଼ା ପିଲର ଢଳା ହେଇଯାଇଛି। ଆଜ୍ଞା, ସେଠି ଢଳା ହେଇଯାଇଛି କ'ଣ ସବୁ, ଆଉ କିଛିଟା ଅଛି। ଟପ୍ ଭ୍ୟୁ ଘରର। ଏତିକି ସବୁ କାମ ଯାଇଛି, ଦେଖିଲେ। ଏବେ ଚାଲନ୍ତୁ ଘରକୁ ଯିବା। କାମ ସରିଲାଣି, ବାପା ବି ବାହାରିଲେଣି। ଘରେ ଯାଇ ଭୋଗରାଗ ଟିକେ ହେବ। ଆଉ ଏଇଠି କିଛି ଦେଖନ୍ତୁ, ଏ ଯେଉଁ ରାସ୍ତାଟାରେ ସ୍ଲାବ୍ ପଡ଼ିଯାଇଛି। ରାସ୍ତାଟା କ'ଣ, ଏଇ ଯେଉଁ ରାସ୍ତାଟା, ଏଇଟା ହେଉଛି ଆମର ଘର ବାଡ଼ିରେ ଯାଉଛି। ଏ ଘର ବାଡ଼ିରେ ଏ ରାସ୍ତାଟା ଯାଉଛି ଆଉ ମେନ୍ ରାସ୍ତାଟା ଆସିଛି। ଏଇଟା ଏବେ ମହରମ ପଡ଼ିଛି ଏଇ ରାସ୍ତାଟା। ଏଇ ରାସ୍ତାଟା ଟୋଟାଲ। ଏଠି ବି ଘର କାମ ଚାଲିଛି, ସେଠି ଘର କାମ ଚାଲିଛି, ସେଠି ଘର କାମ ଚାଲିଛି। ଆଜି ଭାବୁଥିଲି ଭିଡ଼ିଓ ପକେଇବିନି, କିନ୍ତୁ ଭାବିଲି ଆଜି ଯେହେତୁ ଗୋଟେ ସାବିତ୍ରୀ ଓଷା ଅଛି। କ'ଣ ଏଇଟା ବୋଉ, କି ଓଷା?
ସାବିତ୍ରୀ ବା କହିଲୁ।
ସାବିତ୍ରୀ ଓଷା। ତ ବୋଉ ସାବିତ୍ରୀ ଓଷା କରିଛି, ତା ଉପଲକ୍ଷେ ପକେଇଦେବା ଟିକେ। ନଡ଼ିଆ ବାଡ଼ା ହେଲାଣି। ତ ବୋଉ ଦିନରେ ଓଷା କରିଥିଲା, ଆସୁନ। ବୋଉ ଦିନରେ ଓଷା କରିଥିଲା, ପୂଜା କରିଥିଲା। ତ ସେଇ ଯେଉଁ ଭୋଗରାଗ ଗୁଡ଼ା ଏପର୍ଯ୍ୟନ୍ତ ହେଇନି। ଭୋଗ ହବଟି। ତ ବୋଉ ଯେଉଁ ଓଷା କରିଛି, ଭୋଗ ହେଇନି।
ପାଣି ଛୁଇଁନି।
ପାଣି ଛୁଇଁନି, କିନ୍ତୁ ଟିକେ ଏବେ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଉଥିଲା। ଏବେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲା।
ଆଣିଥିଲି ତା ନାଗି, ଏଇଖିଣା ଟିକେ ପିଇଦେଲା।
ହଁ, ତ ମୁଁ ଆସିଲା ବେଳକୁ ଡ୍ୟୁଟିରୁ ବାପାଙ୍କର ପୁରା ଫୁଲ ଚନ୍ଦନ ପୁରା ସବୁ ଲଗା ହେଇଛି, ପୁରା ଅଲଗା ପ୍ରକାର।
ଟେଷ୍ଟ ହେଇଛି। ନଡ଼ିଆ ପାଣି ଟିକେ ପିଇଦେ ଆଜି ପାଣି।
ଏଇ ବାପା ଦେଲେ ନଡ଼ିଆ ପାଣି।
ନେ, ପିଇଦେ ଟିକେ।
ନାଇଁ ନା, ତୁ ପି।
ନେ।
ତୁ ବା ଓଷା କରୁଛୁ, ପି। ଗଲା। ବାପାଙ୍କ ହାତ ନଡ଼ିଆ ପାଣି ପିଇ ବୋଉ
ତୋ କେତେ ଶ୍ରଦ୍ଧାରେ ମୁଁ ନେଇକି ଦଉଛି, ସେ ପିଉନି।
ନାଇଁ, ପିଇଲା ବା। ତ କଥା ହଉଛି, ପୁରା ବାପାଙ୍କ ହାତର ସ୍ପେଶିଆଲ ନଡ଼ିଆ ପାଣି ପିଇ ବୋଉ ଆଜିର କ'ଣ ସେଟା କୁହନ୍ତି?
ସାବିତ୍ରୀ ଓଷା।
ନା।
ଆଉ?
ଯୋଉ ଉପବାସ ଉପବାସ ଭଙ୍ଗ କଲା।
ସାବିତ୍ରୀ ଓଷା କାହା ପାଇଁ କରନ୍ତି?
ଯାହା ବି ହଉ, ସେ ଯେଉଁ ଭୋଗରାଗ ଗୁଡ଼ା ସବୁ ଆମ ପାଇଁ ପୁରା ସ୍ପେଶାଲ ରଖିଥିଲା କି ଆମେମାନେ ଆସିଲେ ଭୋଗ ହେବ। ବୋଉ ବି ଖାଇନି, ବାପା ଯାଇଥିଲେ, ତାପରେ ଘର ପାଖକୁ ପାଣି ଦେଇ ଆସିଲେ। ତ ବର୍ତ୍ତମାନ ଭୋଗରାଗ କରିବା, ଭୋଗ କରିବା ଆଉ ଭୋଗ ଯେଉଁ ପ୍ରସ୍ତୁତି ହେବ ସେଇଟା କରିକି ଖାଇବା, ମଜା କରିବା। ଏଇ ତ ଆଜିର ଭିଡ଼ିଓ ନା କ'ଣ? ହଁ, ବାପା ପଚାରିଲେ କାହା ପାଇଁ କରନ୍ତି ସାବିତ୍ରୀ, ଟିକେ କହିଦେନି, କହୁନୁ।
ମୁଁ ଜାଣିନି।
ଏ କଣ ମୁଁ ଜାଣିନି କହୁଛି, କରିଛି କହୁଛି, ଠିକ ଜାଣିଛି, କହୁନୁ।
ନା, କଣ କହିବି?
ଲାଜ କରି ଯାଉଛି ବିଚରା। ବର୍ତ୍ତମାନ ଭୋଗ ପ୍ରସ୍ତୁତି ଚାଲିଛି। ଫାଷ୍ଟ ନଡ଼ିଆ କୋରା, ତାପରେ ଏପଟେ ଆଉ ସବୁ ଯାହା ଅଛି ତାକୁ ସବୁ କାମ ହବ। ଓହୋ, ଯା ଧୋଇ ଧୋଇକି ନେଇ ଆ। ବେଲଟା, ବେଲ ପଡ଼ିବ କି? ଏତେ ସବୁ ଲିଚି ଫିଚି ଗୁଡ଼ା ଥିଲା, କ'ଣ ଦି ତିନିଟା ଜମା ଭୋଗ ହେଇଛି?
କିଏ ନେଇକି ଯିବ ବୋହିକି ଏତିକି ତ?
କୋଉଠିକି ନେଇ ଯାଇଥିଲୁ? କଦଳୀ, ଚିନି। ମୁଁ କେମିତି କରିଛନ୍ତି?
ଝାଳ ହେଇଯାଇଛି ଆଉ।
ବଟା ପୁଣି ଝାଳ ଖରା ଚାଲିଛି।
ନିଅ, ତମ ଭୋଗ ନିଅ ବାଗା।
ସେ ତାର ବସେଇ ଟୁକୁର ମୁକୁର କାମ କରୁଛି। ସେଇଟା କ'ଣ ତା ଦେହରୁ ଚିନି ଫାଟି ଯାଇଛି ଏଇଟା।
ହେଇଯାଇଛି?
ତ ଟ୍ରାନ୍ସଫର କର। ଏକ ନମ୍ବର ହେଇଗଲା। ବେଶୀ ଘାଣ୍ଟିଆ କର।
ନା।
ଦଉନୁ ନା ମତେ ଏ ସଢ଼େଇରେ ଦେ।
ଏକା ଗୁମ୍ଫୁକୁ ଚା ହବନି।
ଗୋପ ଏଇଖୁଣା ଖାଇକି ଗଲା ପଡ଼ିବାକୁ। ଆଉ ସଢ଼େଇରେ ସାବିତ୍ରୀ ଓଷାର ଭୋଗ ଖିଆ। ସଢ଼େଇ ସଢ଼େଇ ବାପା।
ଚାମୁଚା ନଉନୁ, ଖାଇବୁ।
ହୁଁ।
ଚାମୁଚାରେ।
ଖାଲି ହେଇଗଲା କ'ଣ ଭୋଗ ଜାଗାଟା? Very good. ମୁଁ କହିଲି ଖାଲି ପୁର ଟିକେ ଦେଖେଇ ଦଉନୁ।
ପୁର ବା ଦଉଛୁ ତତେ।
ହଉ।
ଫଳ ଦେଖିକି ଟିକେ ତାକୁ।
ହଁ, ତାକୁ ଫଳ ଦେଖ। ସେ ବା ଖାଇଥିଲା, ଖାଇବନି ନା କ'ଣ?
ଦେଖୁନ, ଫେର ଆସିକି ମାଗୁଛି ପତେଇକି, ଆଉ କ'ଣ କରିବି?
ହଉ, ଦେ ଦେ ଦେ, ଟିକେ ଦେଇଦେ ବୋଲି କ'ଣ ଏକାଥରେ?
ଆଉ ଟିକେ ଦେଲେ ରାତିରେ କିଛି ଖାଇବେନି ଆଉ।
କ୍ଷୀର ପଡ଼େଇ ମଲି ମାରି କରାଏ। ଜିତ୍, କେମିତି ଲାଗିଲା?
ବଢିଆ।
ପୋଟଳ ଭଜା।
ପୋଟଳ କ'ଣ ଏଇଟା? ତୁମ ବୋକା ବନଉଛ କି ସମସ୍ତଙ୍କୁ? ଆଁ, କୁନ୍ଦୁରି ଭଜାଟା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ସ୍ପେଶାଲ୍ ସେମିତି କିଛି ନଥିଲା ଭିଡ଼ିଓରେ, ଫିର୍ ବି ଯାହା ଥିଲା ଭାବିଲି ଟିକେ ବାହାର କରିକି ପକେଇଦେବି, କାହିଁକିନା ଆପଣମାନେ ଅପେକ୍ଷା କରିଥିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନି। ନିଦ ପ୍ରବଳ ଜୋରସୋର ମାରିଲାଣି। ସକାଳକୁ ଏ ସିଫ୍ଟ, ପୁଣି ଏ ସିଫ୍ଟ ଡ୍ୟୁଟି ଯିବାର ଅଛି। ବର୍ତ୍ତମାନ କ'ଣ ଦେଖନ୍ତୁ, ଆମର ଡ୍ୟୁଟି ହେଉଛି ୱିକଲି ଡ୍ୟୁଟି ଚେଞ୍ଜ ହୁଏ। ଗୋଟେ ସିଫ୍ଟ ଇଏ ରହିବ ସକାଳ 6ଟାରୁ ଦିନ 2ଟା, ଗୋଟେ ସିଫ୍ଟ ଦିନ 2ଟାରୁ ରାତି 10ଟା, ଆଉ ଗୋଟେ ସିଫ୍ଟ ରାତି 10ଟାରୁ ସକାଳ 6ଟା। ତ ଏମିତି ହେଇଗଲା ବେଳକୁ କ'ଣ ହେଉଛି, ଆମର ଭିଡ଼ିଓ ଟାଇମିଂ ରହୁନି। ତ ଯେମିତି ମୁଁ ଆପଣମାନେ ଦେଖିଲେ, ମୁଁ ଡ୍ୟୁଟିରୁ ଆସିଲା ପରେ ହିଁ ଭିଡ଼ିଓ ଆରମ୍ଭ କରିଥିଲି, ଆଉ ତା ଭିତରୁ ଯାହା ଯେମିତି ବାହାରିଲା ଆପଣମାନଙ୍କୁ ଦେଖେଇଲି। ଆଉ ଯାହା ବି ଲାଗିଥିବ ଲାଇକ୍ କରିଦେବେ। ରହିଲି। ଆଉ ଲାଷ୍ଟ ଭିଡ଼ିଓ ଯେତେ ସାରା ସବୁ ପ୍ୟାର ଦେଇଥିଲି, ବହୁତ ବହୁତ ଧନ୍ୟବାଦ।
Thank you so much. ହଁ, ଆଉ ୱାଇଫାଇ ପାଇଁ ବହୁତ ଜଣ କହିଛନ୍ତି ଆଣିକି ଲଗେଇ ଦିଅ। ଆକ୍ଚୁଆଲି ଆମ ଗାଁକୁ ନାହିଁ, ସେ କନେକ୍ସନ୍ ଆସୁନି। ଆଉ ଆମର ଯେଉଁ ନୂଆ ଘର ଯେଉଁଠି ଚାଲିଛି, ସେ ପାଖାପାଖି କନେକ୍ସନ୍ ଆସିଯିବ। ତେଣୁକରି ଅପେକ୍ଷା କରିବା, ଯେ ପର୍ଯ୍ୟନ୍ତ ନୂଆ ଘରଟା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏମିତି ଆଡ଼ଜଷ୍ଟ କରିବା। ଆଉ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।